ନମସ୍କାର, ଜୟ ଜଗନ୍ନାଥ। ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ରୋଷେଇ କରି ଦେଖିବି, ନାଲି କୋଶଳା ଶାଗର ସନ୍ତୁଳା। ସନ୍ତୁଳା ଆମେ କରିବା। ସେଇ ସନ୍ତୁଳାର କ'ଣ କ'ଣ ସାମଗ୍ରୀ ଦରକାର, କ'ଣ କେମିତି ରୋଷେଇ ହେବ, ଚାଲନ୍ତୁ ଦେଖିବା। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ଦେଖିବା ଏବେ କ'ଣ ମୁଁ ରୋଷେଇ କରୁଛି।
ଦେଖନ୍ତୁ, ଶାଗ ସନ୍ତୁଳା ପାଇଁ ମୁଁ ନେଇଛି ନାଲି ଶାଗ, ନାଲି କୋଶଳା ଶାଗ ଗୋଟେ ବିଡ଼ା, ସାରୁ, ଆଳୁ, ଛୋଟ ଖଣ୍ଡେ କଖାରୁ, ବାଇଗଣ 2ଟା। ସାରୁ ଟିକେ ଅଧିକ ଅଧିକ, ମାନେ ଆଳୁ ଅପେକ୍ଷା ସାରୁ ଟିକେ ଅଧିକ ଦରକାର ପଡ଼େ, ଆଉ ଅଧିକ ଟିକେ ସାରୁ ଦେଲେ ଭଲ ଲାଗେ। ଆଉ ଏଇଟା ହେଉଛି ଆଜ୍ଞା ପରିବାର। ତାପରେ ନେଇଛି ମୁଁ ଏଠି ହଳଦୀ ନେଇଛି, ଲୁଣ ନେଇଛି, ବଘାରିବା ପାଇଁ ମୁଁ ସୋରିଷ ନେଇଛି, ଫୁଟଣ ନେଇଛି ଆଉ ରସୁଣ ନେଇଛି। ତେଲ ଆଜ୍ଞା ଆମେ ରିଫାଇନ୍ ତେଲରେ ବଘାରିବା। ଏଇଟା ହେଉଛି ରିଫାଇନ୍ ତେଲ। ଚାଲନ୍ତୁ, ମୁଁ ପରିବା ଆଗ କାଟିକି ଧୋଇକି ଆପଣଙ୍କୁ ଦେଖାଉଛି। ସନ୍ତୁଳା ପାଇଁ ମୁଁ ପାଣି ବସେଇଛି। ଏବେ ପାଣିରେ ମୁଁ ହଳଦୀ ପକାଇଦେବି ଗୋଟେ ଚାମଚ। ତାପରେ ଧୁଆ ହେଇଛି ପରିବା, ଆଗ ସାରୁ ଆଉ ଆଳୁ ତାକୁ ପକାଇଦେବା। ସାରୁ ଆଳୁକୁ ସାରୁ ଆଳୁ ଟିକେ ଫୁଟିଗଲେ ଆମେ ପକାଇବା ବାଇଗଣ ଆଉ କଖାରୁ। ଭଲ ଭାବରେ ପାଣି, ସାରୁ ଆଳୁ ଫୁଟିଗଲା। ଏବେ ଆମେ ବାଇଗଣ କଖାରୁ ପକାଇବା। କଟା ହେଇଛି ବାଇଗଣ, ଟିକେ ଛୋଟ ଛୋଟ ଏଇ ସାଇଜ୍ର କାଟିବେ। ସାରୁ ଆଳୁ ବି ବେଶୀ ବଡ଼ ନୁହଁ, ବେଶୀ ଛୋଟ ନୁହଁ, ସେ ସାଇଜ୍ର କାଟିବେ। ଆଉ ତାକୁ ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଗୋଟେ ଚାମଚ ଲୁଣ ନେଇଛି, ଗୋଟେ ଚାମଚ। ଫୁଟିଯାଉ। ଫୁଟିଗଲା ଭଲ କରି। ମୁଁ ଆପଣମାନଙ୍କୁ ଟମାଟୋ ଭୁଲି ଯାଇଥିଲି। ଏଠି ଟମାଟୋ ମୁଁ 2ଟା ଟମାଟୋ ନେଇଛି। ଏବେ ଟମାଟୋ ପକାଇଦେବା। ଟମାଟୋ ପକାଇକି ଆମେ 10 ମିନିଟ୍ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଇଏ ଭଲ ଭାବରେ ଅଧା ସିଝି ଯାଇଛି। ଅଧା ସିଝିଗଲା ପରେ ଆମେ ଧୁଆ ହେଇକି କଟା ହେଇଥିବା ଶାଗ ଛୋଟ ଛୋଟ କାଟିବେ ଏମିତି। ତା ଡାଙ୍ଗ ଯଦି ଟାଣୁଆ ଲାଗୁଥିବ, ତାହେଲେ ବେଶୀ ଡାଙ୍ଗ ପକାଇବେନି, ଶାଗ ଶାଗ ପକାଇବେ। ଏବେ ଶାଗକୁ ପକାଇଦେବା। ଶାଗକୁ ଭଲ ଭାବରେ ଗୋଳେଇ ଦେଇକି ପୁଣି 10 ମିନିଟ୍ ତାକୁ ଛାଡ଼ିଦେବା। 10 ମିନିଟ୍ ପୁଣି ଘୋଡ଼େଇ ଦେବା। ଦେଖନ୍ତୁ, ହେଇଗଲା ସନ୍ତୁଳା ସିଝା ସିଝା ହେଇଗଲା। ଏବେ ବଘାରିବା। ବହୁତ ବଢ଼ିଆ ସିଝି ଯାଇଛି। ଦେଖନ୍ତୁ, ସବୁ ସିଝି ଯାଇଛି, ଆଳୁ ସାରୁ ସବୁ ସିଝି ଯାଇଛି। କଢ଼େଇ ବସେଇଦେଲି, କଢ଼େଇ ଗରମ ହେଇଗଲା। ଏବେ ଆମେ ଯେଉଁ ରିଫାଇନ୍ ତେଲ ରଖିଥିଲେ, ସେଇଥିରୁ ଆମେ 2 ଚାମଚ ତେଲ ପକାଇବେ। ସନ୍ତୁଳାରେ ବେଶୀ ତେଲ ଲାଗେନି, ସେଇଥିପାଇଁ 2 ଚାମଚ ତେଲ ମୁଁ ପକାଇଲି। ତେଲ ଗରମ ହେଇଗଲା। ଏବେ ଆମେ ସୋରିଷ ଆଉ ଲଙ୍କାକୁ ପକାଇବା। ଫୁଟିଗଲା। ଏବେ ରସୁଣ ଛେଚା ମୁଁ ଛେଚିକି ଏମିତି ରଖିଥିଲି, ତାକୁ ପକାଇବା।
ରସୁଣ ଭଲ ଭାବରେ ଭାଜି ହେଇଗଲା। ଏବେ ଆମେ ସନ୍ତୁଳାଟାକୁ ପକାଇବା। ହେଇଗଲା ସନ୍ତୁଳା, ଦେଖନ୍ତୁ ବଢ଼ିଆ ସୁନ୍ଦର ହେଇଗଲା। ବଘାରିକି ଫୁଟେଇବେନି ଆଜ୍ଞା, ନହେଲେ ସନ୍ତୁଳାର ବାସ୍ନାଟା ପଳେଇବ। ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ। 5 ମିନିଟ୍ ଘୋଡ଼େଇ ଦେଉଛି, 5 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ହେଇଗଲା ସନ୍ତୁଳା। ରୁଟିରେ ଖାଇପାରିବେ, ପରଠାରେ ଖାଇପାରିବେ, ସେମିତି କିଛି ନାହିଁ। ବହୁତ ସୁନ୍ଦର ହେଇଛି। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କରିକି ଖାଆନ୍ତୁ, ଦେଖନ୍ତୁ। ଭଲ ହେଇଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ରଖୁଛି, ରହିଲି, ରହୁଛି, ନମସ୍କାର।